ପୁରା ଜନ୍ନତ ଭାଇ, ଯାହା କୁହ। Hello friends and welcome to my channel. ଆଶା କରେ ସମସ୍ତେ ଭଲ ଥିବେ। ଗଞ୍ଜାମର ସେକେଣ୍ଡ ଟୁର୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆମେ ଯାଉଛେ ଗୋଟେ ନୂଆ ଜାଗା, ଯେଉଁଟାକି ବ୍ରହ୍ମପୁରଠୁ ବହୁତ ପାଖରେ ଅଛି। ତା ନାଁ ହେଲା ବିକାଶପୁର। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ମୁଁ ଯେଉଁ ରୁଟ୍ରେ ଯାଉଛି, ବର୍ତ୍ତମାନ ଏଇ ରୁଟ୍ଟା ଆପଣଙ୍କୁ ଜଣାଶୁଣା ଲାଗିପାରେ, କାରଣ ପ୍ରିଭିୟସ୍ ମୋର ଯେଉଁ ବ୍ଲଗ୍ ଥିଲା, ଯେଉଁଥିରେ ମହୁରିକାଳ ହିଲ୍ ଟପ୍ ଯାଇଥିଲେ, ଏଇଟା ସେଇ ରୁଟ୍। ଆଉ ଆମେ ସେଇ ମହୁରିକାଳ ହିଲ୍ ଟପ୍ ରୁଟ୍ରେ ହିଁ ଯିବା, କିନ୍ତୁ ଆଗକୁ ଯିବାର ଅଛି। ତ ଦେଖିପାରୁଥିବେ, ଡାହାଣ ପଟ ସାଇଡ଼୍ରେ ଆସିଗଲା ମହୁରିକାଳୁଆ ହିଲ୍ ଟପ୍ ମନ୍ଦିର। ତଳେ ଉପରେ ଆମେ ଯେଉଁ ଯାଇଥିଲେ ଟ୍ରେକିଂ କରିକି, ଏଇଟା ସେଇ ଜାଗା। କିନ୍ତୁ ଆମକୁ ମହୁରିକାଳ କ୍ରସ୍ କରିକି ଆଗକୁ ଯିବାର ଅଛି। ଭାଇମାନେ, ମୁଁ ଆସି ପହଞ୍ଚି ଯାଇଛି ଗୋଟେ ନୂଆ ଜାଗାକୁ, ଯେଉଁଟା ନାଁ ହେଲା ରାମଗୁଡ଼ା। ଆଉ ସେଟା ହେଲା ବ୍ରହ୍ମପୁରରୁ ସବୁଠୁ ପାଖ ଜାଗା। ଯଦି କିଏ ଭିଜିଟ୍ କରିବା ପାଇଁ ଚାହିଁବେ, ସବୁଠୁ ପାଖ ଜାଗା ହେଲା ବ୍ରହ୍ମପୁରଠୁ, ମାନେ ବ୍ରହ୍ମପୁର ଟାଉନଠୁ ହାର୍ଡ଼ଲି 8 ଟୁ 9 kilometers ରହୁଛି ସେ ଜାଗାଟା। ତାର ମେନ୍ ଜିନିଷ ହେଲା ହିଲ୍ ଷ୍ଟେସନ୍ ବି ପାଇବେ, ଡ୍ୟାମ୍ ବି ପାଇବେ, ଆଉ ନ୍ୟାଚୁରାଲ୍ ଭ୍ୟୁ ବହୁତ ବଢ଼ିଆ ବି ଅଛି। ତ ଡେରି ନକରି ଆମେ ବାହାରି ଯିବା। କିନ୍ତୁ ଗୋଟାଏ ପ୍ରୋବ୍ଲେମ୍ ହେଇଗଲା ବର୍ତ୍ତମାନ ଗାଡ଼ିରେ, ସେଥିପାଇଁ ମୋତେ ଅଟକିବାକୁ ପଡ଼ିଲା। ସେଇଟା ହେଲା, ଦେଖିପାରୁଥିବେ, ପଛ ଯେଉଁ ମଡ଼ଗାର୍ଡ଼ ରହୁଛି, ମଡ଼ଗାର୍ଡ଼ର ସାଇଡ଼୍ not ଖସିଗଲା। ତ ବର୍ତ୍ତମାନ ଯୋଗାଡ଼ କରିକି ମୁଁ ତାକୁ ଗୋଟେ ନଟ୍ ଜାଗାରେ ସୂତା ବାନ୍ଧି ଦେଇଛି। ତଥାପି ସାଉଣ୍ଡ ତ ହେଉଛି ଗାଡ଼ି, କିନ୍ତୁ ଆମକୁ ତ ଯିବାକୁ ପଡ଼ିବ, ଯାହାହେଲେ ବି ରହିପାରିବାନି। ତ ବାହାରି ଯିବା, ସେଠି ପହଞ୍ଚିକି ବାକି ଦେଖିବା କିଛି ହେଇପାରିବ କି ନାହିଁ ଯୋଗାଡ଼। ବିକାଶପୁରକୁ ଯିବା ପାଇଁ ହେଲେ ଆପଣଙ୍କୁ ବ୍ରହ୍ମପୁରରୁ ଭାୟା ଆପଣଙ୍କୁ ହରିଡ଼ାଖଣ୍ଡି ଯେଉଁ ଏରିଆ ଅଛି, ହରିଡ଼ାଖଣ୍ଡିରୁ ଆପଣଙ୍କୁ ହାର୍ଡ଼ଲି 6-6.5 କିଲୋମିଟର ହେଉଛି। ହରିଡ଼ାଖଣ୍ଡି ଆସିବେ, ହରିଡ଼ାଖଣ୍ଡିରୁ 6.5 କିଲୋମିଟର ରାସ୍ତା ହେଉଛି ବିକାଶପୁର। ତ ସେଠି ଯେକୌଣସି ଲୋକ ବି ଚାହିଁବେ, ଆପଣଙ୍କ ଲିଙ୍କରେ ମୁଁ ଦେଇଦେଉଛି, ଆପଣଙ୍କୁ ମ୍ୟାପ୍ ବି ଦେଇଦେଉଛି, ଆପଣ ଆରାମସେ ଆସିପାରିବେ। ତ ସାଧାରଣତଃ ଲୋକ ପଚାରିଦେଲେ ବି କହିଦେବେ, ବିକାଶପୁର କେଉଁଠି କହିଲେ କହିଦେବେ। ନହେଲେ ତ ଆପଣଙ୍କର ହରିଡ଼ାଖଣ୍ଡି ଛକରୁ ସେଠି ଯାହାକୁ ବି ପଚାରି ଦିଅନ୍ତୁ ବିକାଶପୁର କେଉଁଠି, ସେ କହିଦେବେ ଆପଣଙ୍କୁ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ଯିବା। ତ ଏଇ ଜଙ୍ଗଲ ରାସ୍ତା ଭିତରେ ଗଲାବେଳେ ପ୍ରତି ଟିକିଏ ବାଟ, 1 କିଲୋମିଟର ଯାଇଥିବ, ଗୋଟେ ଗୋଟେ ଛକ ପଡ଼ିଯାଉଛି, ଦୁଇ ଛକିଆ, କେଉଁ ପଟେ ଯିବ। ଯେମିତି ଦେଖନ୍ତୁ, ଏପଟେ ଆସିଲା ଆଉ ଗୋଟେ ଛକ। ତ ବର୍ତ୍ତମାନ ଆମେ କେଉଁପଟେ ଯିବା? ଆମେ ବର୍ତ୍ତମାନ ଯିବା ରାଇଟ୍ ସାଇଡ଼୍ ଯିବା। ଚାଲନ୍ତୁ ଯିବା। ଆଉ ତ ପଚାରିଦେବା ବେଟର୍ ଆଙ୍କୁ। ଭାଇ, ଯେଉଁ ଡ୍ୟାମ୍ଟା କେଉଁଠି ଅଛି? ଏପଟେ କ'ଣ ଅଛି? ହ୍ରଦଟା ଏପଟେ ଅଛି କି?
ଯିବ ସେଟା ଗୋଟେ ବନ ବସିବା ପାଇଁ। ଆଉ ଟିକେ ଆଗରେ ଯିବ, ଅଂଶ ଆଗରେ ଦେଇକି ଏପଟେ ଆଡ଼େ ଯିବ।
ବାଁ ପଟେ।
ହଁ।
ତ ଏଇ ଗାଡ଼ିରେ କିଛି କରିବାକୁ ପଡ଼ିବ। ପୁରା ଏଡ଼େ ଯେ ଧଡ଼ଧଡ଼ ହେଉଛି, ପୁରା ଚଲେଇବାକୁ ବି ବିରକ୍ତ ଲାଗୁଛି। ଆଉ ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ। ଦେଖିପାରୁଥିବେ, ଜାଗା ଉପରେ ପହଞ୍ଚିଗଲେ। ଆଉ ବର୍ତ୍ତମାନ ଗାଡ଼ିଟା ଏଇଠି ପାର୍କ କରିଦେଇ ଆଗ ଦେଖିଦେବା ଜାଗା କେମିତି କ'ଣ ହେଇଛି। ଚାଲନ୍ତୁ। ଫାଇନାଲି ଆମେ ଆସି ସେ ଜାଗାରେ ପହଞ୍ଚି ଯାଇଛେ, ଯେଉଁଟାକୁ ଅଧଘଣ୍ଟା ହେଲାଣି ମୁଁ ବର୍ତ୍ତମାନ ଖୋଜୁଥିଲି, ବହୁତ କଷ୍ଟରେ ପାଇଛି। ଆଉ ଏଇ ପାଖାପାଖି GPS ଆସୁନଥିଲା, କାରଣ ନେଟ୍ ଟିକେ ସ୍ଲୋ ଥିଲା। କିନ୍ତୁ ଫାଇନାଲି ଗାଁ ଲୋକଙ୍କୁ ପଚାରିକି ତାଙ୍କ ହେଲ୍ପରେ ପାଇଗଲି ଜାଗା। ଆଉ ଜାଗାର ନାଁ ହେଲା ବିକାଶପୁର ବା ଏରିଆଟା ହେଲା ରାମଗୁଡ଼ା ଏରିଆର। ଆଉ ଡେରି ନ କରିକି ଦେଖିଦିଅନ୍ତୁ ଜାଗାଟା କେମିତି ହେଇଛି। ଏଇ ହେଲା ସେ ଜାଗା, ଦେଖନ୍ତୁ। ପୁରା ଇଷ୍ଟର୍ଣ୍ଣ ଘାଟ ହିଲ୍ ଷ୍ଟେସନ୍ ଅଛି, ତା ସାଇଡ଼୍ରେ ଆପଣଙ୍କର ତଳେ ଡ୍ୟାମ୍ ଯାଇଛି। ଆଉ ଡ୍ୟାମ୍ ପାଖରେ ଦେଖୁଛନ୍ତି କେତେ ବଡ଼ ପଡ଼ିଆ ଟାଇପ୍ର ପଡ଼ିଛି ପୁରା। ଏଠି ପ୍ରାୟ ଫିଲ୍ମ ବି ସୁଟିଂ ହୁଏ ବହୁତ ଜାଗାରେ, ଓଡ଼ିଆ ଫିଲ୍ମ ବି ସୁଟିଂ ହୁଏ। ବାହାରୁ ବି ମୁଁ ଯେତିକି ଗାଁ ଲୋକ କହିଛନ୍ତି, କହୁଥିଲେ କି ବାହାରୁ ବି କିଛି ଲୋକ ଆସି ସୁଟିଂ ବି କରନ୍ତି, ଭିଡ଼ିଓ ଫିଡ଼ିଓ କିମ୍ବା ଆପଣଙ୍କ ଫିଲ୍ମ ବି ସୁଟିଂ ହୁଏ। ତ ଜାଗା ଦେଖୁଛନ୍ତି କେଉଁ ଭଳିଆ ହେଇଛି। ଏଇଟା ପୁରା ଆପଣଙ୍କର ଆଇସୋଲେଟେଡ଼ ଜାଗାଟା। ଏଇଠି ମାନେ ବହୁତ କମ୍ ଲୋକ ଆସନ୍ତି, କାରଣ ଲୋକ ଜନସଂଖ୍ୟା ଜନବସତି ଏପଟେ ଏରିଆରେ ନାହିଁ। ଯାହା ଦେଖୁଥିବେ, ଯାହା ଗାଈ ଫାଇ ଚରିବା ପାଇଁ ଆସୁଛନ୍ତି, ଆଉ କେହି ବି ନାହାନ୍ତି। ତେଣୁକରି ଯେତେବେଳେ ବି ଆସିବେ ଆପଣ, ବେଟର ଦିନବେଳା ଟାଇମ୍ରେ ଆସିବେ। 4ଟା 5ଟା ବେଳକୁ ଏରିଆ ଛାଡ଼ିକି ଆପଣଙ୍କୁ ଯିବାକୁ ପଡ଼ିବ ନିହାତି ଭାବରେ। ଆଉ କହିବାକୁ ଗଲେ ଜାଗା ବହୁତ ବଢ଼ିଆ ଜାଗା। ଆମେ ତ ବର୍ତ୍ତମାନ ଏଣ୍ଟ୍ରି ମୁଁ ବର୍ତ୍ତମାନ ଜଷ୍ଟ ଏଠି କଲି, ବର୍ତ୍ତମାନ ଏଇ ଜାଗାରେ ଅଛି। ଦେଖିପାରୁଥିବେ, ରାସ୍ତା ଯାଇଛି ପୁରା ଏମିତି ଯାଇକି ପୁରା ବୁଲି ବୁଲି ଆରପଟେ ଯାଇ ଯାଇଛି। ତ ଟୋଟାଲ୍ ଏରିଆ ଆମେ କଭର୍ କରିବା।
ଆଉ ଦେଖିବା ଜାଗା କେମିତି ହେଇଛି, କ'ଣ ହେଇଛି। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିଦେବା। ପୁରା ଏପଟ ସାଇଡ଼ରୁ ପୁରା ସେପଟ ଏଣ୍ଡ ଯାଏଁ ଆମେ ଯିବା, ଦେଖିବା ଜାଗା କେମିତି କ'ଣ ହେଇଛି, ଡ୍ୟାମ୍ କେଉଁ ଭଳିଆ ଟାଇପ୍ର ଅଛି ଆଉ ହିଲ୍ ଷ୍ଟେସନଟା କେଉଁ ଭଳିଆ ଭ୍ୟୁ ଆସୁଛି ସେପଟ କର୍ଣ୍ଣରରୁ। ଏପଟ କର୍ଣ୍ଣରରୁ ଆପଣମାନେ ଦେଖିପାରୁଛନ୍ତି ଭ୍ୟୁ କେଉଁ ଭଳିଆ ଆସୁଛି। ବର୍ତ୍ତମାନ ଯିବା ସେପଟ କର୍ଣ୍ଣର ଦେଖିବା ପାଇଁ ଭ୍ୟୁ କେଉଁ ଭଳିଆ ଆସୁଛି।
ଯେହେତୁ ସେ ସ୍କ୍ରୁଟା ଗଳି ପଡ଼ିଛି, ସେଥିପାଇଁ ସେ ଗାଡ଼ି ପଛ ଚକା ବହୁତ ଜୋର ସାଉଣ୍ଡ ହେଉଛି। ତ ପ୍ରଥମେ ବ୍ରହ୍ମପୁର ପହଞ୍ଚିବା ଆଗରୁ ଆକୁ ରିଜଲ୍ଭ କରିବାର ଅଛି, ତାପରେ ଯାଇକି ଯୁଆଡ଼େ ଯିବା।
ତ ଫାଇନାଲି ଆମେ ଏପଟେ କର୍ଣ୍ଣର ବି ଆସି ପହଞ୍ଚିଗଲେ। ଦେଖିପାରୁଥିବେ, ସେଇ ସାଇଡ଼ରୁ ଆମେ ଏଣ୍ଟ୍ରି କରିଥିଲେ, ସେପଟୁ ବୁଲି ପୁରା ଏପଟେ ଏଣ୍ଡ ଯାଏଁ ଆମେ ଆସିଗଲେ। ବର୍ତ୍ତମାନ ଏଟା ହେଲା ଏଣ୍ଡ ତାର। ସେପଟ ସାଇଡ଼ରେ ଅଲଗା ବାଟ ଅଛି ଯିବା ପାଇଁ, ଲୋକ ବି ଯିବା ଆସିବା କରୁଛନ୍ତି, ଦେଖିପାରୁଥିବେ। ତ ଜାଗା ପୁରା ପିସଫୁଲ୍ ଜାଗା ଅଛି। ଦେଖିବେ, ପିନ୍ ପକେଇଲେ ବି ସାଉଣ୍ଡ ହେବ, ଏତେ ପିସଫୁଲ୍ ଜାଗା ଅଛି ଏଠି, କିଛି ବି ସାଉଣ୍ଡ ବି ନାହିଁ। ଆଉ ଡ୍ୟାମ୍ଟା ଏଇଭଳିଆ ଭାଗରେ ହେଇଛି, ଦେଖନ୍ତୁ, ପୁରା ପଡ଼ିଆ ଟାଇପ୍ର ଅଛି। ସେପଟେ କିଛି ପାଣି ଅଛି, ଏପଟେ ଉଞ୍ଚା ଜାଗା ଯେହେତୁ ଅଛି, ଏଠି ପଡ଼ିଆ ହେଇଯାଇଛି, ପାଣି ଫାଣି କିଛି ନାହିଁ। ଆଉ ସେପଟ ସାଇଡ଼ରେ ପୁଣି ପାଣି ଅଛି, ଯେଉଁଟାକି ବହୁତ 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 ସୁନ୍ଦର ଦେଖାଯାଉଛି, ପୁରା ଜନ୍ନତ ଭାଇ, ଯାହା କୁହ। ତ ଡ୍ୟାମ୍ ପାଖକୁ ଆମେ ଆସି ପହଞ୍ଚିଗଲେ, କିନ୍ତୁ ପାଣି ଭିତରୁ ଯିବା ପାଇଁ ପାଖରେ ସେ ଜଣେ ରେଞ୍ଜର ବାଲା ଥିଲେ, ସେମାନେ କହିଲେ ଯେ ପାଣି ଭିତରୁ ଯାଆନ୍ତୁନି, କାରଣ ଏଠି କୁମ୍ଭୀର ଅଛନ୍ତି। ତ ଆମକୁ ପାଣି ଭିତରୁ ନ ଯାଇକି ଆମେ ବାହାରେ ହିଁ ରହିବା। ପାଣି ବି ବେଶୀ ଗଭୀର ନାହିଁ। ସେମାନଙ୍କ କହିବା ଅନୁସାରେ କି ପାଣି ବେଶୀ ଏଇଠି ଗଭୀର ନାହିଁ, ହେବ ଆପଣଙ୍କ 10-20 ଫୁଟ ଭିତରେ ହିଁ ପାଣି ରହିବ। କିନ୍ତୁ ଯେହେତୁ କୁମ୍ଭୀର ହେରିକା ରହୁଛି, ତ ସେଥିପାଇଁ ସେଫ୍ଟି ଦୃଷ୍ଟିରୁ ଆପଣଙ୍କୁ ଯିବାକୁ ଆଲାଉ ନାହିଁ। ଏଇଟା କହିବାକୁ ଗଲେ ଗୋଟେ ଡ୍ୟାମ୍ ଯେଉଁଟାକି ଅଲରେଡ଼ି ପ୍ରୋଜେକ୍ଟ ଆପଣଙ୍କର ଷ୍ଟାର୍ଟ ବି ହେଇକି ଅଛି ବି, କିନ୍ତୁ ପୁରା କମ୍ପ୍ଲିଟ୍ ହେଇନି। ଆଉ କମ୍ପ୍ଲିଟ୍ ହେଇଗଲା ପରେ ସେପଟ ସାଇଡ଼୍ରେ ଯେଉଁଟା ଏରିଆ ଦେଖୁଛନ୍ତି, ସେପଟ ଏରିଆ ବି ପୁରା ପାଣି ଫୁଲ୍ ହେଇଯିବ। ଆଉ ପାଣି ଆପଣ ଯେଉଁ ଜଳସେଚନ ହେଉଛି ଆଖପାଖ ଗାଁକୁ, ଏପଟେ ହିଁ ଷ୍ଟାର୍ଟ ହେବ ଜଳସେଚନ। ଯଦି କେଉଁ ଭାଇମାନେ ଆସିବାକୁ ଚାହୁଁଛନ୍ତି, ତ ୱିକେଣ୍ଡରେ ବେଟର୍। ଆପଣ ବ୍ରହ୍ମପୁର ଡାଇରେକ୍ଟ ଆସିପାରିବେ, ବାଇ ରୋଡ଼ରେ ଆସିପାରିବେ କିମ୍ବା ବାଇ ରେଲରେ ଆସିପାରିବେ। ଆଉ ବ୍ରହ୍ମପୁର ଟାଉନରୁ ଆପଣ ଯଦି ଅଟୋ ବି ଭଡ଼ା କରିକି ସିଧା ଆସିପାରିବେ, ବେଶୀ ପଇସା ବି ନାହିଁ, ହାର୍ଡ଼ଲି 100 to 200 rupees ନେବେ। ଆପଣ ଆସିକି ବିକାଶପୁରରେ ପହଞ୍ଚି ପାରିବେ, ଏଇ ଜାଗାରେ ପହଞ୍ଚି ପାରିବେ। ଆଉ ଯଦି ଆପଣଙ୍କର ବାଇ ରୋଡ଼ରେ ବାଇକ୍ରେ ଆସୁଛନ୍ତି, ତାହେଲେ ଆପଣଙ୍କୁ 10 କିଲୋମିଟର ରାସ୍ତା ପଡ଼ିବ। ଆଉ ବେଶୀ ବି ସମୟ ନାହିଁ, ହାର୍ଡ଼ଲି ଆପଣଙ୍କୁ 20-25 ମିନିଟ୍ ସମୟ ଭିତରେ ଆପଣ ଆସିକି ପହଞ୍ଚି ପାରିବେ ଏଇ ଜାଗାରେ। ତ ସବୁ ଜିନିଷ ସବୁ ଜାଗା ଠିକ୍ ଅଛି, କିନ୍ତୁ ଗୋଟାଏ ଜିନିଷ ଅଳିଆ କରନ୍ତି ଲୋକ, ସେଟା ହେଲା ଏଇ ଜିନିଷ। କେବଳ ନାମ ଫଳକରେ ଏଇଠି ହଜାରେ ଲଭର୍ସ ମାନେ ନିଜ ନିଜ ନାଁ ଲେଖି ଦେଇ ସାରିଛନ୍ତି। କେବେ ବି ସୁଧରିବେନି ମାନେ। ତଳେ ବି ଲୋକ ଛାଡ଼ିନାହାନ୍ତି, ସବୁଠି ଲେଖି ପକେଇଛନ୍ତି। ବାহ।
ତ ଏଇଟା ହେଲା ବ୍ରିଜ୍ର ଆରପଟ ସାଇଡ଼୍ର ଭ୍ୟୁ, ପୁରା କର୍ଣ୍ଣର ସାଇଡ଼୍ର ଦେଖିପାରୁଥିବେ ଏଇଟା।
ତ ବର୍ତ୍ତମାନ ଆଉ ଡେରି ନ କରିକି ବାହାରି ଯିବାର ଅଛି, କାରଣ ଆହୁରି ଗୁଡ଼ାଏ ଜାଗା କଭର କରିବାର ଅଛି। ବ୍ରହ୍ମପୁର ଆଜି ପ୍ଲାନ୍ ଅଛି 4ଟା ବେଳେ ଯଦି ଟାଇମ୍ ହେଉଛି। ଏବେ ତ ଅଲରେଡ଼ି ବାଜିଗଲାଣି 3:30। ଦେଖିବା, ବାହାରକୁ ହାଇୱେରେ ଆଗ ପହଞ୍ଚି ସାରିବା, ତାପରେ ପ୍ଲାନ୍ କରିବା କୁଆଡ଼େ ଯିବା କୁଆଡ଼େ ନାହିଁ। ତ ଭାଇମାନେ, ଏଇ ଥିଲା ଆଜିର ବ୍ଲଗ୍। ଆଶା କରେ ଭିଡ଼ିଓଟି ପସନ୍ଦ ହେଇଥିବ। ଆଉ ଯଦି ଭିଡ଼ିଓ ପସନ୍ଦ ହେଉଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆହୁରି ବହୁତ ଗୁଡ଼ାଏ ଭିଡ଼ିଓ ବାକି ଅଛି। ବ୍ରହ୍ମପୁର ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟର ଆଖପାଖ ଯେତିକି ନୂଆ ନୂଆ ଜାଗା ଆମେ ଏକ୍ସପ୍ଲୋର କରିବା, ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବି ଆସିବ। ତ stay tune to Odia Chhunka channel. ଯିବା, ବାଏ।